ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ କ୍ୟାକ୍ଟସ୍ ଗଛରେ ମୋର ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଆସନ୍ତୁ ଦେଖିବା। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ପାଖରେ ତିନିଟା ଭେରାଇଟିର କ୍ୟାକ୍ଟସ୍ ଗଛ ଅଛି। ସବୁ କ୍ୟାକ୍ଟସ୍ ଗଛରେ ଅଲଗା ଅଲଗା କଲର୍ର ଫୁଲ ଫୁଟିଥାଏ। କେହି କେହି ଜାଣିନଥାନ୍ତି ଯେ କ୍ୟାକ୍ଟସ୍ ଗଛରେ ବି ଫୁଲ ଆସିଥାଏ ବୋଲି। ଖାଲି କଣ୍ଟା ଗଛ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ଏଇ ଗଛରେ ବି ବହୁତ ସୁନ୍ଦର ଫୁଲ ଆସିଥାଏ। ଏଇଟା ଦେଖନ୍ତୁ, ୟେଲୋ କଲର୍, ଆଉ ଗୋଟେ ପିଙ୍କ କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍ର ଫୁଲ ଫୁଟୁଛି। ଏଇଟା ହେଉଛି ଇଜି ଟୁ ଗ୍ରୋ ପ୍ଲାଣ୍ଟ। ଏଇ ପ୍ଲାଣ୍ଟକୁ କିଛି ବି କେୟାର କରିବାକୁ ପଡ଼ିନଥାଏ। ଆପଣ ଯଦି ଏଥିରେ ମାସ ମାସ ବି ପାଣି ଦେଉନାହାନ୍ତି, ତାହେଲେ ଗଛ ମରିନଥାଏ। ଏଇ ଗଛକୁ ବେଶୀ ପାଣି ଦରକାର ନାହିଁ। ଯଦି ଅଧିକ ପାଣି ଗଛ ମୂଳରେ ଜମା ହେଇଗଲା, ତାହେଲେ ଗଛ ପଚି ଯାଇପାରେ। ସେଥିପାଇଁ ଆପଣ ଗଛ ମୂଳର ମାଟି ଯେତେବେଳେ ଶୁଖିଲା ରହୁଛି, ତାପରେ ଯାଇ ଗଛରେ ପାଣି ଦିଅନ୍ତୁ। ଆଉ ଯେତେବେଳେ ବି ଏଇ ଗଛ ଲଗାଉଛନ୍ତି, ସବୁବେଳେ ୱେଲ୍ ଡ୍ରେନେଜ୍ ସଏଲ୍ରେ ହିଁ ଲଗାନ୍ତୁ। ମୁଁ ଲଗାଇଲା ବେଳେ ଗାର୍ଡ଼େନ୍ ସଏଲ୍ ଯେତିକି ନେଇଥିଲି, ସେତିକି ପରିମାଣର ରିଭର ସ୍ୟାଣ୍ଡ ନେଇଥିଲି ଆଉ ଅଳ୍ପ ଟିକେ ଏଥିରେ କମ୍ପୋଷ୍ଟ ମିଶାଇଥିଲି। ବେଶୀ କିଛି କମ୍ପୋଷ୍ଟ ମିଶାଇବା ଦରକାର ନାହିଁ। ଯେତେବେଳେ ବି ଏହାକୁ ପଟ୍ରେ ଲଗାଉଛନ୍ତି, ସବୁବେଳେ ଡ୍ରେନେଜ୍ ହୋଲ୍ ଭଲ ଭାବରେ ଥିବା ପଟ୍ରେ ହିଁ ଲଗାନ୍ତୁ। ଗଛରେ ଫୁଲ ପାଇବାକୁ ହେଲେ ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଆଉ ଏଇ ଫୁଲ ମର୍ଣ୍ଣିଂ ଟାଇମ୍ରେ ହିଁ ଫୁଟେ। ମର୍ଣ୍ଣିଂ ଟାଇମ୍ରେ ଫୁଟିଲା ପରେ 12ଟା ଓ 1 ବେଳକୁ ଝାଉଁଳି ଯାଇଥାଏ। ଏଇ ପିଙ୍କ କଲର୍ର କ୍ୟାକ୍ଟସ୍ ଫୁଲ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏ ଗଛରେ ହ୍ୱାଇଟ୍ କଲର୍ର ଫୁଲ ଫୁଟିଛି। ଏଇଟା ପୁରା ବ୍ରହ୍ମକମଳ ଫୁଲ ଆଉ ଆମର ଯେଉଁଟା ଡ୍ରାଗନ୍ ଗଛର ଫୁଲ ଭଳିଆ ଦେଖାଯାଉଛି। ଡ୍ରାଗନ୍ ଆଉ ବ୍ରହ୍ମକମଳ ଏଇଟା ବି ସେମ୍ କ୍ୟାକ୍ଟସ୍ ଭେରାଇଟିର ଗଛ। ଏ ଗଛ ଯଦି ଆପଣ ଗୋଟେ ଆଣିକି ଲଗେଇଲେ ତ ବାର ବାର ଆଣିବାକୁ ପଡ଼ିବ ନାହିଁ। ଏହାକୁ ଆପଣ ନର୍ସରୀରୁ ଆଣିକି ଲଗେଇ ପାରିବେ, ନହେଲେ କାହା ପାଖରେ ଯଦି ଅଛି ଗୋଟେ ଛୋଟ ବଲ୍ସ ଗୋଟେ ଆଣିକି ଲଗେଇ ପାରିବେ। ଦେଖନ୍ତୁ, ଗୋଟେ ଗଛରୁ କେତେ ସାରା ସାଇଡ଼୍ରେ ବାହାରିଛି। ଏଇଠୁ ସେପାରେଟ୍ କରିକି ଆପଣ ଅନ୍ୟ ଜାଗାରେ ଲଗେଇ ପାରିବେ। ଛୋଟ ଛୁଆଙ୍କୁ ଏ ଗଛଠାରୁ ଦୂରେଇକି ରଖିବେ, କାହିଁକିନା ଏ ଗଛରେ ବହୁତ ସାରା କଣ୍ଟା। ଏଇ ଗଛ ସବୁ ଲଗେଇଲା ବେଳକୁ ମୁଁ ସଏଲ୍ରେ ଯାହା ବି ମୁଁ କମ୍ପୋଷ୍ଟ ମିକ୍ସ କରିଥିଲି ଆଉ ମୁଁ ଏଥିରେ କୌଣସି ପ୍ରକାର ଫର୍ଟିଲାଇଜର୍ ଗଛରେ ଦେଇନାହିଁ। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ବର୍ଷା ଦିନେ ଆପଣ ଏ ଗଛକୁ ଟିକିଏ ବର୍ଷା ପାଣିରୁ ବଞ୍ଚେଇକି ରଖିବେ। ବର୍ଷା ପାଣି ଅଧିକ ଜମିଗଲେ ଗଛ ଗୁଡ଼ାକ ପଚି ଯାଇଥାଏ। ମୋର ତ ଏମିତି ବର୍ଷାରେ ହିଁ ରହିଥାଏ, କାରଣ ମୁଁ ୱେଲ୍ ଡ୍ରେନେଜ୍ ସଏଲ୍ରେ ଲଗେଇଛି ଆଉ ଡ୍ରେନେଜ୍ ହୋଲ୍ ଭଲ ଭାବରେ ମୋର ପଟ୍ରେ ହୋଇଛି, ସେଥିପାଇଁ ପାଣି ଜମାରୁ ରହୁନାହିଁ। ଏହି ଗଛରେ କେବଳ ସମର ସିଜନରେ ହିଁ ଫୁଲ ଫୁଟିଥାଏ। ଏପ୍ରିଲ, ମେ, ଜୁନ୍ ଏଇ ଟାଇମ୍ରେ ହିଁ ଗଛରେ ଆପଣ ଏ କ୍ୟାକ୍ଟସ୍ ଗଛରେ ଫୁଲ ଦେଖିବାକୁ ପାଇପାରିବେ।
ଫ୍ରେଣ୍ଡସ୍, ମୋର କେଉଁ କଲର୍ର କାକ୍ଟସ୍ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।